କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟାକୁ ଅଣଦେଖା କରାଯାଉଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟକ୍ଷଙ୍କ ବେଆଇନ କାର୍ଯ୍ୟ ଓ ଦୁର୍ନୀତିକୁ ନେଇ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ଦାବି ନେଇ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏସବୁ ସମସ୍ୟା ନେଇ କୁଳପତିଙ୍କୁ ଜଣା ଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସେପରି ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋର ଧରିଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ସବୁକିଛି ଥାଇ ମଧ୍ୟ କଲେଜକୁ କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ ନାହିଁ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରୀମାନେ କହିଛନ୍ତି।
ସରକାର ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମର ଏ ଆନ୍ଦୋଳନ ଚାଲି ରହିବ। କଲେଜରେ ସେସବୁ କ୍ରାଇଟେରିଆ ଅଛି, ତେଣୁ ଏହାକୁ ସରକାର ଆମର ଆନ୍ଦୋଳନକୁ ଶୁଣିବା ଦରକାର ନିହାତି ଭାବରେ। ସରକାର ଯଦି ନ ଶୁଣିବେ ଆମର ମତକୁ, ତ ଏଇ ଆନ୍ଦୋଳନ ଜାରି ରହିବ।
इंफ्रास्ट्रक्चर यहाँ पे कम है। यूनिवर्सिटी होने के बाद गवर्नमेंट को इसके ऊपर काम करना चाहिए और इसको ऐसे आगे बढ़ाना चाहिए। इसमें तो कोई दो राय नहीं है ना कि मतलब हर चीज़ पहले से बनी बनाई नहीं होती और हम इस बात की उम्मीद रखते हैं कि ये जो पहला कॉलेज है, इस पर सरकार ऐसे अपना नज़र डाले और इसको आगे बढ़ाए।
କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟାକୁ ଅଣଦେଖା କରାଯାଉଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟକ୍ଷଙ୍କ ବେଆଇନ କାର୍ଯ୍ୟ ଓ ଦୁର୍ନୀତିକୁ ନେଇ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ଦାବି ନେଇ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏସବୁ ସମସ୍ୟା ନେଇ କୁଳପତିଙ୍କୁ ଜଣା ଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସେପରି ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋର ଧରିଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ସବୁକିଛି ଥାଇ ମଧ୍ୟ କଲେଜକୁ କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ ନାହିଁ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରୀମାନେ କହିଛନ୍ତି।
ସରକାର ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମର ଏ ଆନ୍ଦୋଳନ ଚାଲି ରହିବ। କଲେଜରେ ସେସବୁ କ୍ରାଇଟେରିଆ ଅଛି, ତେଣୁ ଏହାକୁ ସରକାର ଆମର ଆନ୍ଦୋଳନକୁ ଶୁଣିବା ଦରକାର ନିହାତି ଭାବରେ। ସରକାର ଯଦି ନ ଶୁଣିବେ ଆମର ମତକୁ, ତ ଏଇ ଆନ୍ଦୋଳନ ଜାରି ରହିବ।
इंफ्रास्ट्रक्चर यहाँ पे कम है। यूनिवर्सिटी होने के बाद गवर्नमेंट को इसके ऊपर काम करना चाहिए और इसको ऐसे आगे बढ़ाना चाहिए। इसमें तो कोई दो राय नहीं है ना कि मतलब हर चीज़ पहले से बनी बनाई नहीं होती और हम इस बात की उम्मीद रखते हैं कि ये जो पहला कॉलेज है, इस पर सरकार ऐसे अपना नज़र डाले और इसको आगे बढ़ाए।
କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟାକୁ ଅଣଦେଖା କରାଯାଉଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧ୍ୟକ୍ଷଙ୍କ ବେଆଇନ କାର୍ଯ୍ୟ ଓ ଦୁର୍ନୀତିକୁ ନେଇ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମିକ୍ ସମସ୍ୟା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ପରୀକ୍ଷା ପୂର୍ବରୁ କୋର୍ସ ନ ସାରିବା ଦାବି ନେଇ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏସବୁ ସମସ୍ୟା ନେଇ କୁଳପତିଙ୍କୁ ଜଣା ଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସେପରି ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋର ଧରିଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ସବୁକିଛି ଥାଇ ମଧ୍ୟ କଲେଜକୁ କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ ନାହିଁ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରୀମାନେ କହିଛନ୍ତି।
ସରକାର ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମର ଏ ଆନ୍ଦୋଳନ ଚାଲି ରହିବ। କଲେଜରେ ସେସବୁ କ୍ରାଇଟେରିଆ ଅଛି, ତେଣୁ ଏହାକୁ ସରକାର ଆମର ଆନ୍ଦୋଳନକୁ ଶୁଣିବା ଦରକାର ନିହାତି ଭାବରେ। ସରକାର ଯଦି ନ ଶୁଣିବେ ଆମର ମତକୁ, ତ ଏଇ ଆନ୍ଦୋଳନ ଜାରି ରହିବ।
इंफ्रास्ट्रक्चर यहाँ पे कम है। यूनिवर्सिटी होने के बाद गवर्नमेंट को इसके ऊपर काम करना चाहिए और इसको ऐसे आगे बढ़ाना चाहिए। इसमें तो कोई दो राय नहीं है ना कि मतलब हर चीज़ पहले से बनी बनाई नहीं होती और हम इस बात की उम्मीद रखते हैं कि ये जो पहला कॉलेज है, इस पर सरकार ऐसे अपना नज़र डाले और इसको आगे बढ़ाए।